ମହାନଦୀ କୂଳରେ ଜଳ ସଙ୍କଟ। ବର୍ଷା ଦିନେ ଜଳବନ୍ଦୀ, ଖରାଦିନେ ଜଳ କଷ୍ଟ। ପାଣି ଟୋପାଏ ପାଇଁ ହେବାକୁ ପଡୁଛି ହନ୍ତସନ୍ତ। ଗାଁ ନିକଟରେ ଓଡ଼ିଶାର ସବୁଠାରୁ ବଡ଼ ନଦୀ ପ୍ରବାହିତ ହେଉଛି। ମହାନଦୀରେ ବହିଯାଉଛି ଅକାତକାତ ପାଣି। ବର୍ଷାଦିନେ ଏହି ପାଣି ପଶିବା ଯୋଗୁଁ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଖରାଦିନେ କିନ୍ତୁ ତୃଷ୍ଣା ମେଣ୍ଟାଇବାକୁ ପାଣି ଟୋପେ ପାଇଁ ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ଅନୁଗୋଳ ବ୍ଲକ ଟିକରପଡ଼ା ପଞ୍ଚାୟତ ଅଧୀନରେ ଥିବା ମଝିପଡ଼ା ଗାଁରୁ ଆସିଛି ଅଭିଯୋଗ। ନଦୀ ପାଣିକୁ ପିଇବା ପାଣି ଭାବେ ବ୍ୟବହାର କରି ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ସାର୍, ଆମେ ମହାନଦୀରେ ବସିଛୁ, ବର୍ଷା ଦିନେ ବୁଡ଼ି ଯାଉଛୁ, ହେଲେ ଖରା ଦିନେ ଟୋପେ ପାଣି ପିଇବାକୁ ପାଉନୁ। ନଦୀ ପାଣି ଦେଖୁଛୁ, ହେଲେ ପାଣି ପିଇବାକୁ ପାଉନୁ। ନଳକୂଅ ଅଛି, ହେଲେ ପାଣି ବାହାରୁନି। କୂଅ ଅଛି, ଖରାଦିନେ ଶୁଖି ଯାଉଛି, ଦୌଡ଼ା ପାଉନି। ଭାରି ଅସୁବିଧାରେ ଚଳୁଛୁ।
ଖୋଲା କୂଅ ଅଛି ଯେ, ଖୋଲା କୂଅ ଯେ 50 60 70 ହାତ ଯାଇନା ଜଳ ଘିଚିବାକୁ ପଡ଼ୁଛି। ଏ ଖରାଦିନେ ପାଉନି ବି ଜଳ। ସେମିତି ଯିଏ ବୋରିଂ ଫୋରିଂ କରିଛି ତାଙ୍କଠୁ ଯାଇକିନା ଆଣୁ, ଯାହା ଯେମିତି କରିକି ଚଳୁଛୁ ଆଉ କ'ଣ।
ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ଗାଁକୁ ଏପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିନଥିବା ଅଭିଯୋଗ କରିଛନ୍ତି ଗାଁରେ ରହୁଥିବା 66 ପରିବାର। ଗାଁରେ ଥିବା ଅଧିକାଂଶ ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି। ସେପଟେ ଗାଁକୁ ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପୁରା ନଳକୂଅର ପାଣି ହେଉଛି ଖରାପ ପୁରା ବାହାରୁଛି, ସହିତ କିଡ଼ନୀ ଖରାପ ହେଇଯାଉଛି ଲୋକଙ୍କର। ଖରାଦିନେ ବହୁତ ପାଣି ସମସ୍ୟା ହେଉଛି। ବର୍ଷା ଦିନ ବନ୍ୟା ଘରେ ରହିଯାଉଛୁ, ପାଣି ଅସୁବିଧା। ଖରାଦିନ ବହୁତ ଅସୁବିଧା ହେଉଛୁ, ବେଶୀ ଦୁଃଖ କଷ୍ଟ। ନଦୀକି ଯାଉଛୁ ପାଣି ପାଇଁ, ଦୂରରୁ ଚୁଆ ଖୋଳି ପାଣି ଆଣୁଛୁ।
ତାର ତ ଏବେ ବି ତାର ଦୁଇଟା ଟ୍ୟୁବୱେଲ୍ ଅଛି। ଆମେ ଗାଁକୁ ଯାଇଥିଲୁ, ସର୍ଭେ କରିଥିଲୁ। ଦୁଇଟା ଟ୍ୟୁବୱେଲ୍ ଅଛି, ଆଉ ଦୁଇଟା ଟ୍ୟୁବୱେଲ୍ କରିବାର ଆମେ ବ୍ୟବସ୍ଥା କରୁଛୁ। ଆଉ ଟ୍ୟାଙ୍କରରେ ବି ପାଣି ସପ୍ଲାଏ ହେଉଛି। ସରପଞ୍ଚକୁ ବି କଥା ହେଇଥିଲି, ସେ ବି ପର୍ସନାଲି ମନିଟର କରୁଛନ୍ତି। ଗୋଟେ ମେଗା ପ୍ରୋଜେକ୍ଟର ଏଇଟା ଅଛି, ତାର ସର୍ଭେ ଚାଲିଛି। ଏଇଟା ଏ ଯେଉଁ ବିନକେଇ, ଟିକରପଡ଼ା ଏଇ ବାଟେ କରି ମହାନଦୀରୁ ପାଣି ଉଠେଇବାକୁ, ସେଇଟା କିନ୍ତୁ ଫାଇନାଲ୍ ହେଇନି, ଏବେ ଗୋଟେ ସର୍ଭେ ଚାଲିଛି।
ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ତେବେ ଉଭୟ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି ମଝିପଡ଼ା ଗ୍ରାମବାସୀ। ବର୍ଷା ଦିନେ ଏଠି ବନ୍ୟା ଆଉ ଖରାଦିନେ ଜଳକଷ୍ଟ ଭୋଗୁଛନ୍ତି ଗାଁର ଲୋକେ। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।